ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ କପଡ଼ା ମାଧ୍ୟମରେ ବଶୀକରଣ ବିଧି କହିବି, ଯାହା 100% କାମ କରିବ ଏବଂ ସହଜିଆ ମଧ୍ୟ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଆଗକୁ ନେବା। ତା ପୂର୍ବରୁ ଫ୍ରେଣ୍ଡ, ଆପଣଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ମୋ ଉପରେ କିଛି ଉପକାର କରିବାର ଥିବ, ତାହେଲେ ଭିଡ଼ିଓଟିକୁ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ସେୟାର ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଫ୍ରେଣ୍ଡ, ଆପଣ ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାର କପଡ଼ା କାଟିକି ଆଣିବେ। ମାନେ ପୁଅ ହେଉ ଅବା ଝିଅ ହେଉ, ଏ ଉଭୟ ଦୁହେଁ ବ୍ୟବହାର କରିପାରିବେ। ପୁଅ ଓ ଝିଅ ଯିଏ ମଧ୍ୟ ଏହା ବ୍ୟବହାର କରିପାରିବେ, କିନ୍ତୁ ସମସ୍ତଙ୍କ ପାଇଁ ଗୋଟିଏ ବିଧି। କ'ଣ କରିବେ? କପଡ଼ା ଟିକିଏ କାଟିକି ଆଣିବେ, କିନ୍ତୁ କପଡ଼ା ଯେଉଁଥିରେ ପିନ୍ଧିବା ବସ୍ତ୍ର ହେଲେ ଆପଣ ପିନ୍ଧିଥିବା ଅବସ୍ଥାରେ ଆଣିବେ। କିନ୍ତୁ ଯେଉଁଟା 100% ଚମତ୍କାର ଶକ୍ତି ଯାହାର ଅଛି, ସେଇଟା ହେଉଛି ଚଡ଼ି। ଯଦି ଆପଣ ଚଡ଼ି ଆଣିପାରିବେ, ତାହେଲେ ଏହା ଅତି ସହଜରେ ବଶୀକରଣ ହେଇଯିବ, ବୁଝିଲେ? ତ ଆପଣ ସେ କପଡ଼ା ଆଣିଲେ, କିନ୍ତୁ ଆପଣ ସେହି କପଡ଼ାକୁ ନିଜ ଶରୀରରେ 7 ଦିନ ପର୍ଯ୍ୟନ୍ତ ରଖିବେ। ମାନେ ଆପଣ ସେଇ କପଡ଼ାକୁ କେତେବେଳେ ମଧ୍ୟ ଆପଣଙ୍କ ଶରୀରଠୁ ଅଲଗା ହେବାକୁ ଦେବେ ନାହିଁ। ଧରିନିଅନ୍ତୁ ପକେଟରେ ରଖନ୍ତୁ କିମ୍ବା ଯେମିତି ବି ରଖନ୍ତୁ, କିନ୍ତୁ ଯଦି ପାରିବେ ସେ କପଡ଼ାକୁ ଗୋଟେ ଦଉଡ଼ି ବାନ୍ଧିବେ ଏବଂ ଅଣ୍ଟାରେ ବାନ୍ଧିକି ରଖିବେ। ଧରିନିଅ ପୁଅ ଝିଅ ଯିଏ ବି କରନ୍ତୁ, ସେହି କ୍ରିୟା କରିବେ। ତାପରେ କ'ଣ କରିବେ? 7 ଦିନ ରଖିଲେ, ତାପରେ 7 ଦିନ ପରେ ସେହି କପଡ଼ାକୁ ଗୋଟେ ନିଛାଟିଆ ଜାଗାକୁ ଯାଇକି ଜାଳିଦେବେ, ବୁଝିଲେ? ଜାଳିଦେବେ ଏବଂ ସେହି ପାଉଁଶ ଯେଉଁ ହୋଇଯିବ, ମାନେ କଳା ହେଇଯିବ ନା ଯେଉଁ କପଡ଼ା ଜଳିଲେ, ସେଇଟାକୁ ନିଜର ବାମ ଗୋଡ଼ରେ ମାରିଦେବେ। ଧରିନିଅନ୍ତୁ ଆପଣ କେଉଁ ଝିଅକୁ ଯଦି ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପୁଅ ପିଲା ବାମ ଗୋଡ଼ରେ ମାରିବେ ଏବଂ କେଉଁ ଝିଅ ଯଦି ପୁଅ ପିଲାକୁ ବଶୀକରଣ କରିବାକୁ ଚାହୁଁଥିଲେ ଡାହାଣ ଗୋଡ଼ରେ ମାରିବେ, ବୁଝିଲେ? କିନ୍ତୁ ଫ୍ରେଣ୍ଡ, ଏହା ଗୋଟିଏ ଆଉ ଗୋଟେ ପ୍ରୋବ୍ଲେମ୍ ଅଛି, ମୁଁ ଆପଣଙ୍କୁ କହୁଛି। ଏହା କେବଳ ଜାଣିଥିବା ବ୍ୟକ୍ତି ଉପରେ ପ୍ରୟୋଗ କରିବେ। ଧରିନିଅନ୍ତୁ ଆପଣ କେଉଁ ଝିଅକୁ ଭଲ ପାଉଥିଲେ କିମ୍ବା ଆପଣ କେଉଁ ପୁଅକୁ ଭଲ ପାଉଥିଲେ, କିନ୍ତୁ ସେ ଏବେ ଆପଣଙ୍କୁ ଆଉ ପଚାରୁନାହିଁ, ସେମିତି କାର୍ଯ୍ୟରେ ଯଦି ଆପଣ ଏହା ପ୍ରୟୋଗ କରିବେ ତାହେଲେ ଏହା ସକ୍ସେସ୍ ହେବ। କିନ୍ତୁ ଆପଣ କୌଣସି ଅଜଣା ଝିଅକୁ କିମ୍ବା ଅଜଣା ପୁଅକୁ ଏହା ପ୍ରୟୋଗ କରିବା ପାଇଁ ନିଷେଧ, ବୁଝିଲେ ତ? କାରଣ ଏଇଟା ଜାଣିଥିବା ଚିହ୍ନିଥିବା ମାନଙ୍କ ପାଇଁ ଏହା କାର୍ଯ୍ୟକାରିତା ହୁଏ, ଅଜଣା ଷ୍ଟ୍ରେଞ୍ଜରମାନଙ୍କ ପାଇଁ ଏହା ହେବ ନାହିଁ। ସେଥିପାଇଁ ଫ୍ରେଣ୍ଡ, ଆପଣ ଯାହାକୁ ଏହି କାର୍ଯ୍ୟ ଅମାବାସ୍ୟାରେ କରିଲେ ଅଧିକ ଭଲ। କିନ୍ତୁ ଆପଣ ଅମାବାସ୍ୟା ଧରିନିଅନ୍ତୁ 7 ଦିନ ବାକି ଅଛି, ଆପଣ 7 ଦିନ ପୂର୍ବରୁ ସେହି କପଡ଼ା କିମ୍ବା ଚଡ଼ି ଆଣିକି ରଖିବେ। ଚଡ଼ି କାହିଁକି ଅଧିକ ଫଳପ୍ରଦ ମୁଁ ଆପଣଙ୍କୁ କହୁଛି, କାରଣ ଚଡ଼ି ହମିଶା ମୂଳାଧାର ଚକ୍ରରେ ଥାଏ। ମାନେ ଆମ ଯେଉଁଟା ଯୋନି ଥାଏ ସେଇଟା ହେଉଛି ମୂଳାଧାର ଚକ୍ର। ଆଉ ମୂଳାଧାର ଚକ୍ରରେ ବଶୀକରଣ ଏବଂ ସମ୍ମୋହନ ଏବଂ ମୋହିନୀ ଏହାର ଶକ୍ତି ଅଧିକ ଥାଏ, ସେଥିପାଇଁ ଚଡ଼ି ଆଣିଲେ ବେଶୀ ଫଳପ୍ରଦ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ବୁଝି ଯାଇଥିବେ। ଯଦି ବୁଝିପାରୁନାହାନ୍ତି ତାହେଲେ ଭିଡ଼ିଓକୁ ପୁଣି ରିପ୍ଲାଏ କରନ୍ତୁ ଏବଂ ଦେଖନ୍ତୁ। ଓକେ ଫ୍ରେଣ୍ଡ, ରହିଲି, ନମସ୍କାର,